ଆଙ୍ଗୁଠି ଭାଙ୍ଗି ଯାଇଥିଲା, ତଥାପି ସେମିଫାଇନାଲ ଖେଳିଲେ। କ୍ୟାରିୟର ସରିଗଲା, ହେଲେ ଜିତି ପାରିଲେନି ବିଶ୍ୱକପ୍। ସ୍ୱପ୍ନ ଭାଙ୍ଗିଗଲା ପରେ ଦୁଃଖ ନାହିଁ, ମୁହଁରେ ଥିଲା ଖାଲି ହସ। ହସି ହସି ଏହି ମହାନ ଖେଳାଳି ପଡ଼ିଆ ବାହାରକୁ ଗଲେ। 2023 ବିଶ୍ୱକପ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେଥିପାଇଁ ନିଜ ଦେହର କଷ୍ଟକୁ ଭୁଲି ଯାଇଥିଲେ। ଗୁରୁତର ଆଘାତରୁ ଭଲ ହୋଇ ବିଶ୍ୱକପ୍ର ଅଧିନାୟକ ହେଲେ। ଜୋଶର ସହ ଖେଳିଲେ ବିଶ୍ୱକପ୍, ହେଲେ ପୂରା ହୋଇପାରିଲାନି ନିଜର ଶେଷ ବିଶ୍ୱକପ୍ର ସ୍ୱପ୍ନ। ତଥାପି ମନରେ ଦୁଃଖ ନୁହେଁ, ମୁହଁରେ ଥିଲା ଖୋଲା ହସ। ଚଳିତ ବିଶ୍ୱକପ୍ କିଛି ଖେଳାଳିଙ୍କ ପାଇଁ ଶେଷ ହୋଇଯାଇଛି। ସେଥିମଧ୍ୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍। କେନ୍ ୱିଲିୟମସନଙ୍କର ଟିକେ ଫଟୋକୁ ଦେଖନ୍ତୁ। ଏ ଫଟୋକୁ ଦେଖିଲେ ଜାଣିପାରିବେ ତାଙ୍କ ମନରେ ଦୁଃଖ ନାହିଁ, ତାଙ୍କ ମନରେ ଅଛି ନିସ୍ୱାର୍ଥପରତାର ହସ। କେନ୍ ୱିଲିୟମସନ୍ ହେଉଛନ୍ତି ଏମିତି ଜଣେ ଖେଳାଳି, ଯିଏ ତାଙ୍କ ଖେଳ କ୍ୟାରିୟର ଭିତରେ ବିଶ୍ୱକପ୍ର ଟ୍ରଫିକୁ ନିଜ ହାତରେ ଉଠାଇ ପାରିଲେ ନାହିଁ। ଭଲ ଖେଳୁଥିଲେ ମଧ୍ୟ ସେ ଭାଗ୍ୟ କେନ୍ ୱିଲିୟମସନଙ୍କର ଆସିନାହିଁ। ଆଙ୍ଗୁଠି ଭାଙ୍ଗିଗଲା, କିଛି ମ୍ୟାଚ୍ରୁ ବାହାର ରହିଲେ। ଯେତେବେଳେ ଦଳ ପାଇଁ ଆବଶ୍ୟକତା ଥିଲା, ସେତେବେଳେ ସବୁ କଷ୍ଟକୁ ଭୁଲି ହାତରେ ପ୍ଲାଷ୍ଟର ଲଗାଇ ପଡ଼ିଆ ଉପରେ ମହଜୁଦ ଥିଲେ କେନ୍ ୱିଲିୟମସନ୍। ବୋଧହୁଏ ଏମିତି ଖେଳାଳିଙ୍କର ବ୍ୟକ୍ତିତ୍ୱ ବୋଧେ ଏମିତି ମହାନ ହୋଇଥାଏ। ଆଉ ବୋଧହୁଏ ଯିଏ ମହାନ, ତାଙ୍କୁ ସଫଳତା ବହୁତ ବିଳମ୍ବରେ ମଧ୍ୟ ମିଳେ। 2023 ବିଶ୍ୱକପ୍ ୱିଲିୟମସନଙ୍କର ବୋଧହୁଏ ଶେଷ ବିଶ୍ୱକପ୍ ହୋଇଥାଇପାରେ। ଆଉ ଯେତେବେଳେ ସେ ମ୍ୟାଚ୍ ହାରି ପଡ଼ିଆ ବାହାରକୁ ଯାଉଥିଲେ, ତାଙ୍କର ମନରେ ନା ଥିଲା ରାଗ, ନା ଥିଲା ପ୍ରତିଶୋଧର ବହ୍ନି। କେବଳ ଯାହା ଥିଲା ନିସ୍ୱାର୍ଥପରତାର ମନଖୋଲା ହସ। ସବୁ ଭାରତୀୟ ଖେଳାଳିଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ, ପୁଣି ହସ ହସ ମୁହଁରେ। ଭାରତ ସିନା ବିଶ୍ୱକପ୍ର ଫାଇନାଲକୁ ଟିକେଟ୍ ପାଇଛି, ହେଲେ ୱିଲିୟମସନ୍ ବିଶ୍ୱର ପ୍ରତିଟି ବ୍ୟକ୍ତିଙ୍କ ମନରେ ଘର କରିଦେଇଛନ୍ତି। କ୍ରୋଧ, ପ୍ରତିଶୋଧ ଓ ଅନୈତିକତାର ଦୁନିଆର ବହୁ ଉର୍ଦ୍ଧ୍ୱରେ ରହିଛନ୍ତି କେନ୍ ୱିଲିୟମସନ୍। 2015 ହେଉ କି 2019 ବା ଏଇ ଏବେ ଏବେ ହାରିଥିବା 2023ର ବିଶ୍ୱକପ୍ର ସେମିଫାଇନାଲ, ପ୍ରତି ମ୍ୟାଚ୍ରେ କମାଲ କରିଛନ୍ତି ୱିଲିୟମସନ୍। ବାଧା ବିଘ୍ନ ଆସିଥିଲେ ମଧ୍ୟ ଦୃଢ଼ତାର ସହିତ ସାମ୍ନା କରିଛନ୍ତି ହସି ହସି। ରନ୍ର ବର୍ଷା କରିଛନ୍ତି ମଇଦାନ ଉପରେ। କିନ୍ତୁ ବିଡ଼ମ୍ବନା କି ଯେ ତାଙ୍କୁ ବିଶ୍ୱକପ୍ ଉଠାଇବାର ଭାଗ୍ୟ ମିଳିନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।